ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୂଜାରିଣୀ ସାହୁ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲି। ତ ଏଇଠି ଆମର ଘର ପାଖରେ ଯେଉଁ ଯେତିକି ବି ଆମେ ଗଛ ଫଛ ଲଗେଇଥିଲୁ, ତାକୁ ଟିକେ ମୁଁ ସଫାସଫି କରୁଥିଲି ସକାଳୁ। ତ ବୋଉ ତାର ବ୍ରେକଫାଷ୍ଟ ସେପଟେ ବନେଇ ଦେଇଥିଲା। ଆଉ ଆପଣ ଯେଉଁ ଏବେ ଫୁଲ ଗଛଟି ଦେଖନ୍ତୁ, ଏଇଟା ବର୍ଷେ ପରେ ଫୁଲ ଫୁଟିଛି, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଏବେ ଆମେ ଯିବା ବ୍ରେକଫାଷ୍ଟ କରିବି, ତାପରେ ଦେଖିବା ଦିନଟି କେମିତି ଚାଲୁଛି।
ଏଠି ବୋଉ ବସିକି ସବୁ ଖାଇବା ଗରମ କରୁଛି, ଆମେ ଖାଇବୁ। ମାନେ ରୁଟି ପରଟା ଥିଲା କାଲି ରାତିର, ଆଉ ତରକାରୀ ବି ଅଛି, ସୁଜି ଟିକେ ସବୁ ଗରମ କରିଦେବା, ଖାଇଦେବୁ। ଆଜି ଆଉ କିଛି ବ୍ରେକଫାଷ୍ଟ କରାହେଇନି। ତ ଏମିତି ଚାଲିଲା ଦିନ। ଆଗକୁ ଦେଖିବା ବୋଉ ଆଜି କ'ଣ ବନେଇବୁ ଖାଇବା ଖରାବେଳକୁ?
ପଖାଳ।
ଆଜି ପଖାଳ ଆଉ ବାଇଗଣ ଭଜା ସେ ବନେଇବ। ଦେଖିବା ଖରାବେଳେ ମୁଁ କ'ଣ ଖାଉଛି। ଯଦି ଖରାବେଳେ ସେ ପଖାଳ ବାଇଗଣ ଭଜା ନ ବନେଇବ, ତାମାନେ ସେ ମିଛ କଥା କହୁଥିଲା ସମସ୍ତଙ୍କ ଆଗରେ। ଏଇଠି ଦେଖିକି କହ, ସମସ୍ତେ ଦେଖିକି କହ, ହେଲା। ତ ଚାଲନ୍ତୁ, ମୁଁ ଖାଇଦେଇକି ଆପଣମାନଙ୍କ ସହିତ କଥା ହେଉଛି।
ବୋଉ ସକାଳୁ ଖାଲି ପରଟା ବନେଇ ଦେଇଥିଲା ଆଉ ଡାଲମା ଥିଲା ରାତିର, ଆଉ ସୁଜି ହାଲୁଆ ବି ଥିଲା, ତ ଆମେ ମିଶେଇକି ଖାଇଦେଲୁ। ତ ବୋଉର ମୋର ଖାଇସାରିଲୁ, ଏବେ ଖାଉଥିଲୁ ଏବେ ବ୍ରେକଫାଷ୍ଟ। ତାପରେ ବାପା ଖାଇସାରିଥିଲେ, ତ ଝିଅ ବି ସ୍କୁଲ ଯାଇଥିଲା। ତ ଖାଇସାରିଲା ପରେ ପୁଣି ଅଫିସ୍ ଫଫିସ୍ ସବୁ ଷ୍ଟାର୍ଟ ହେବ। ତାପରେ ଏବେ ହେଉଛି ଏଇଟା ବାପା ଚା ପିଉଛନ୍ତି ବସିକି, ମାନେ 3:30 4ଟା ବେଳକୁ ବି ଯେଉଁ 4ଟା ହେଇଯାଇଥିଲା ସେତେବେଳକୁ। ଝିଅ ଆସିକି ତା ଟେଣ୍ଟ ହାଉସ୍ ଭିତରେ ବସିକି ଖେଳୁଛି। ସେ ଯାହା ବି ଏବେ କରୁଛି, ସେ ଟେଣ୍ଟ ହାଉସ୍ ଭିତରେ ହିଁ କରୁଛି। ଖାଇବା ପିଇବା ଶୋଇବା ସବୁ ତାରି ଭିତରେ ତାର ଚାଲିଛି। ତ ସେଇ ଟାଇମ୍ରେ ଝିଅର ଜଣେ ସାଙ୍ଗ ଫୋନ୍ କଲେ। ତ ସିଏ ଆକ୍ଚୁଆଲି ୱେଷ୍ଟବେଙ୍ଗଲର, ସିଏ ଓଡ଼ିଶା ଯାଇଥିଲେ ପୁରୀ ଠାକୁରଙ୍କୁ ଦର୍ଶନ କରିବାକୁ। ତ ଜଗନ୍ନାଥଙ୍କ ପ୍ରସାଦ ଆଣିକି ଘରେ ଦେଇକି ଗଲେ। ତ ଏବେ ସମସ୍ତେ ଠାକୁରଙ୍କ ପ୍ରସାଦ ପାଇକି ସମସ୍ତଙ୍କ ମନ ଭାରି ଖୁସି। ତ ଏଇଟା ବି ସତ କଥା, ଠାକୁରଙ୍କର ଯୋଗ ନଥିଲେ ଠାକୁରଙ୍କର ପ୍ରସାଦ, ଠାକୁରଙ୍କ ଦର୍ଶନ ମିଳେନି। ତ ଫାଇନାଲି ଯାହା ହଉ ଆମକୁ ଠାକୁରଙ୍କ ପ୍ରସାଦ ମିଳିଗଲା ଏଠି ଥାଇକି ଏତେ ଦୂରରେ। ତାପରେ ଏବେ ମୁଁ ଚାଲିଲି ରାତିର ଡିନର୍ ପାଇଁକା ଖାଇବା ବନେଇବାକୁ। ଏବେ ମୁଁ ତରକାରୀ ବନେଇବି। ତ ମୋ ପାଖରେ ଯାହା ବି ପରିବା ଥିଲା, ପୋଟଳ, ଛୁଇଁ, ଆଳୁ, ସାରୁ, କଖାରୁ, ସବୁକୁ ମୁଁ ତେଲରେ ଏବେ ଟିକେ ଭାଜି ଦେଉଛି ଠିକ୍ସେ, ଯେମିତି ତା'ର କଞ୍ଚା ସ୍ମେଲଟା ପଳାଇବ। ତାପରେ ମୁଁ ସେଇ ସମୟରେ ଅଦା ଆଉ ଟମାଟୋ, ଜିରା ଆଉ ସେଥିରେ ଟିକେ ଧନିଆ ଗୁଣ୍ଡ ପକାଇକି ତାକୁ ବାଟିଦେଲି। ବାଟିକି ତାକୁ ସାଇଡ଼୍ରେ ରଖିଦେଇଥିଲି। ତ ଏବେ ଦେଖନ୍ତୁ, ଏତିକି ମୁଁ ଏବେ ଟିକେ ପେଷ୍ଟ କରିଦେବି। ପେଷ୍ଟ କରି ବାଟିକି ରଖିଦେଲି। ତ ସେଇ କଡ଼େଇରେ ସବୁ ପରିବା ଭାଜି ହେଇସାରିଲା ପରେ ମୁଁ ଆଉ ଟିକେ ତେଲ ଗରମ କଲି। ତାପରେ ସେ ତେଜପତ୍ର ଆଉ ବାଟିକି ରଖିଥିଲି ଯେଉଁ ମସଲା, ଟମାଟୋ ଆଉ ଅଦାର ପେଷ୍ଟଟାକୁ ସେଥିରେ ମୁଁ ଆଡ଼୍ କରିଦେଲି ଆଉ ଲୁଣ ବି ଆଡ଼୍ କରିଦେଲି ସେଥିରେ। ଆଉ ଧନିଆ ଗୁଣ୍ଡ ମୁଁ ଅଲରେଡ଼ି ଆଡ଼୍ କରିଥିଲି, ତ ଦରକାର ନାହିଁ ଆଉ ଏକ୍ସଟ୍ରା ଆଡ଼୍ କରିବା। ତ ଏଇଠି ଏବେ ମୁଁ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଏବେ ମୁଁ ଟିକେ ଆଡ଼୍ କରିଦେଉଛି। ତ ଏଇଟା ସିମ୍ପଲ୍ ତରକାରୀଟା, ଯାହା ବି ମିକ୍ସ ଭେଜିଟେବୁଲ୍ ଥିବ ଆପଣଙ୍କ ଘରେ, ଆପଣ କେବେ ବି ବନେଇ ପାରିବେ। ତ ଏଇଟା ମୁଁ ରୁଚି ପାଉଡ଼ର ଟିକେ ଥିଲା ବିନା ପିଆଜ ରସୁଣ ବାଲା, ସେଟା ବି ଆଡ଼୍ କରିଦେଲି। ମସଲାଟା ଟିକେ କଷି ହେଇଗଲା ପରେ ଆମେ ଭାଜିକି ରଖିଥିବା ସବୁତିକ ପରିବା ଏକା ସାଙ୍ଗରେ ଆମେ ପକାଇଦେବା। ଆଉ ଆପଣଙ୍କ ପାଖରେ ଯଦି ନଡ଼ିଆ ଟିକେ ଅଛି, ନଡ଼ିଆ କୁରିକି ବି ପକାଇଦେବେ, ସେଇଟା ବହୁତ ଟେଷ୍ଟ ଲାଗିବ। ଆପଣ ଦେଖନ୍ତୁ, ନଡ଼ିଆ ବି ମୁଁ ପକାଇଦେଲି। ତ ତାକୁ ଆମେ ଭଲସେ ଗୋଳେଇ ଦେବା। ତାପରେ ଆମେ ତାକୁ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବା ସିମ୍ରେ। ତ ମୁଁ ସାଇଡ଼୍ରେ ଆଉ ଟିକେ ପାଣି ଗରମ କରିକି ସେଥିରେ ମୁଁ ଏବେ ଆଡ଼୍ କରିଦେଲି। ଯେହେତୁ ଆମର ପରିବାଟା ଭଜା ହେଇଯାଇଛି, ମାନେ ସେଇଟା ବେଶୀ ଟାଇମ୍ ନେବନି ସିଝିବାକୁ, ତ ତାକୁ ଏବେ ପାଣି ଟିକେ ଦେଇ ଦେଇକି ତାକୁ ଆଉ ଟିକେ ଘୋଡ଼େଇ ଦେବା, ଯେମିତି ପରିବାଟା ସିଝିଯିବ ଠିକ୍ସେ। ତ ମୁଁ ଏବେ ଟିକେ ଡାଲଚିନି ମୁଁ ସେଥିରେ ଆଡ଼୍ କରିଦେଲି। ତ ଡାଲଚିନି ଗୁଜୁରାତି ଆପଣ ଆଡ଼୍ କଲେ ଆଉ ଟିକେ ବାସ୍ନା ବହୁତ ଭଲ ଆସିବ ଆଉ ଖାଇବାକୁ ବି ବହୁତ ଭଲ ଲାଗିବ। ତ ତାକୁ ମୁଁ ଏବେ 4ରୁ 5 ମିନିଟ୍ ପାଇଁ ଘୋଡ଼େଇକି ଏମିତି ଛାଡ଼ିଦେବି, ଯେମିତିକି ପରିବାଟା ଭଲକି ସିଝିଯିବ। ତାପରେ ମୁଁ ବାଇଗଣ କାଟିକି ରଖିଥିଲି ସାଇଡ଼୍ରେ। ପରିବା ଟିକେ ଫୁଟିଗଲା ପରେ ସେଇ ପାଣିରେ ମୁଁ ବାଇଗଣ ପକାଇଦେବି, କାରଣ ଆଗୁଆ ବାଇଗଣ ପକାଇଲେ ବାଇଗଣଟା ଟିକେ କଇଁଛିଣିଆ ହେଇଯିବ, ତ ଭଲ ଲାଗିବନି। ତ ସେଥିପାଇଁ ମୁଁ ବାଇଗଣଟା ଟିକେ ପଛରେ ପକାଇ ଦେଇକି ଏବେ ଘୋଡ଼େଇ ଦେବା ତାକୁ। ତ ଏବେ ଦେଖନ୍ତୁ, ଆମର 4ରୁ 5 ମିନିଟ୍ ଆପଣ ଘୋଡ଼େଇ ଦେଲା ପରେ ଦେଖନ୍ତୁ ପାଣି ପୁରା କମି ଆସିଲାଣି ଆଉ ତରକାରୀଟା ବି ପୁରା ସିଝିଗଲାଣି। ଆପଣ ଆପଣଙ୍କ ଅନୁସାରେ ଝୋଳ ରଖିବେ। ତାପରେ ଆପଣ ଦେଖନ୍ତୁ, ଆମର ତରକାରୀ ରେଡ଼ି ହେଇଗଲା। ଟିକେ ଶୁଖା ଶୁଖା ତରକାରୀ ହେବ ଏଇଟା। ତ ତାପରେ ମୁଁ ଗଲି ରୁଟି କରିବାକୁ। ତ ବୋଉର ମୋର ମିଶିକି ରୁଟି କରିଦେଉଛୁ ଆଉ ଝିଅକୁ ହଜବେଣ୍ଡ ପାଠ ପଢ଼ଉଥିଲେ ସେପଟେ, ତ ଆମେ ସେଥିପାଇଁ ଟିକେ ରୁଟି କରିଦେଉଛୁ। ଆଉ ଅଲରେଡ଼ି ଲେଟ୍ ବି ହେଇଗଲାଣି, ତ ସେଥିପାଇଁ ବୋଉ ଟିକେ ମୋତେ ଇଭିନିଂରେ ରୁଟି ତରକାରୀ କଲାବେଳେ ଟିକେ ହେଲ୍ପ କରିଦିଏ ଆଉ ଖରାବେଳକୁ ସିଏ ତାର ସବୁ ରୋଷେଇ ଫୋଷେଇ କରିଦିଏ। ତ ବୋଉର ମୋର ଏମିତି କଥା ହେଇ ବସିକି ରୁଟି କରିଦେଲୁ। ତାପରେ ଝିଅ ଦେଖନ୍ତୁ, ଝିଅ ପଢ଼ିକି ଆସିଲା ହାରି ଆଉ ସେ ଯାହା ଯାହା ପଢ଼ିଛି ସେ ଆସିକି କହିବ ମୋତେ କି ମାମା, ମୁଁ ଏଇଟା ପଢ଼ିଲି। କ'ଣ ବି ଯାହା ବି ଡ୍ରଇଂ କଲା, କଲରିଂ କଲା, ସବୁତିକ ଆସିକି ସେ ମୋତେ ଏଇଠି ଅପଡ଼େଟ୍ ଦେବ। ତ ଏମିତି ସନ୍ଧ୍ୟାବେଳଟା ଏମିତି କଟିଲା। ତ ଆପଣମାନଙ୍କର ଦିନ କେମିତି ଯାଉଛି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ।
ତ ଚାଲନ୍ତୁ ଦେଖିବା ଆଗକୁ। ଦେଖନ୍ତୁ, ଏବେ ଝିଅ ପଳେଇ ଆସିଲା। ସିଏ ଆସିଲା ମାନେ ସେ ମୋତେ ସବୁ ତା'ର ପଢ଼ା ଅପଡ଼େଟ୍ ଦେଇସାରିଲା ପରେ ସେ କହିବ, "ମୋତେ ଦିଅ ମାମା, ମୁଁ ରୁଟି କରିବି।" ଦେଖ, ସବୁବେଳେ ତା'ର ଇଚ୍ଛା ବହୁତ କି ସିଏ ରୁଟି ବେଲିବ, ବଟ୍ ସେ ରୁଟି ଜମା ବି କରିପାରେ ନା, ଖାଲି ଏପଟ ସେପଟ ସବୁଆଡ଼େ ଲଗେଇବ। ତ ସେ ଯାହା ବି ହଉ, ଏମିତି ଚାଲିଲା ଦିନଟି ଆମରି। ତାପରେ ମୁଁ ବାଢ଼ି ଦେଇଥିଲି ହଜବେଣ୍ଡଙ୍କ ପାଇଁ ଖାଇବା ପାଇଁକା। ତାପରେ ଝିଅ ଆଉ ହଜବେଣ୍ଡ ଆଉ ବାପା ମିଶିକି ସେମାନେ ସବୁ ଖାଇ ଦେଇଥିଲେ। ତ ସେଇ ସମୟରେ ମୁଁ ଟିକେ ନାକୁ ଅଁଳା ଆଣୁଥିଲି, କାରଣ ୱିକଲି ମୁଁ ଅଁଳା ସବୁବେଳେ ଆଣେ ଆଉ ପୁରା ସପ୍ତାହ ପାଇଁକା ମୁଁ ଅଁଳା ରସ କରିକି ଫ୍ରିଜ୍ରେ ରଖିଦିଏ। କହନ୍ତି କି ଅଁଳା ରସ ଖାଇଲେ ମାନେ ସୁଗାର ଟିକେ ଲୋ କରେ ଆଉ ବିପି ବି, ଯେଉଁମାନଙ୍କର ହାଇ ବିପି ଥିବ ସେମାନଙ୍କର ବି ବିପି ଲୋ କରିବାରେ ବହୁତ ସାହାଯ୍ୟ କରେ। ତ ସେଥିପାଇଁ ମୁଁ ସବୁବେଳେ ଅଁଳା ପ୍ରତି ୱିକେଣ୍ଡରେ ଯାଇ ଯେଉଁ ହାଟକୁ ଆଣିକି ଆସେ ଭାରି। ତ ମୁଁ ଏଠି ସବୁ ଅଁଳାକୁ କାଟିଦେଲି। ତ କାଟିକି ତାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି, ଟିକେ କପେ ପାଣି ଦେଇକି, ନହେଲେ ତାଠୁ ଟିକେ କମ୍, ହାଫ୍ କପ୍ ପାଣି ଦେଇକି ଏବେ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିଦେଇକି ତା'ର ରସଟା ଏବେ ମୁଁ ବାହାର କରିକି ଗୋଟେ କାଚ ବୋତଲ ସଫା କରିକି ସେଥିରେ ମୁଁ ପୂରେଇକି ଫ୍ରିଜ୍ରେ ରଖିଦେଇଥାଏ। ସବୁଦିନ ହଜବେଣ୍ଡ ଆଉ ବାପା ଟିକେ ଟିକେ ଗୋଟେ ଗୋଟେ ଠିପି ଏମିତି ଖାଆନ୍ତି, ଗୋଟେ ଗୋଟେ ସ୍ପୁନ୍। ଏମିତି ନାହିଁ ଯେ ବହୁତ ବି ଖାଇଦେଲେ ବି ଭଲ ନୁହେଁ। ତ ସେଥିପାଇଁ ଦେଖନ୍ତୁ, ଆମର ହେଇଗଲା ଅଁଳା ରସ ରେଡ଼ି ପୁରା ୱିକ୍ ପାଇଁକା।
ଦେଖିଆ, ଦେଖିଆ।
ନାଲି କଲର ନିଶ ବନେଇଦେଲା, ମାନେ ସେଇ ଇଏଟାରେ କଲର ଲଗେଇକି ବାସ୍ ପକେଇଦେଲା।
କାହିଁକି ଧନ ଏମିତି ନାଲି ନାଲି ଇଏରେ ମିଶ କରୁଛୁ?
ସେ ପୁଣି ଲଗେଇଲା ତାକୁ।
ତ ଏବେ ରାତି ହେଇଗଲାଣି 10ଟା 20, ମାନେ ବହୁତ ଲେଟ୍ ଆଜି ହେଇଗଲାଣି। ଆଜି ଟିକେ ଅଫିସ୍ କାମ, ଡିନର୍ ବି ସମସ୍ତେ ଲେଟ୍ରେ ବନେଇଲୁ, ଖାଇବା ବି ଲେଟ୍। ଝିଅର ସ୍କୁଲ ପାଇଁ ଆମେ ସବୁବେଳେ 10ଟା ସୁଦ୍ଧା ଶୋଇପଡ଼ୁ, ତ ଆଜି ଟିକେ ଲେଟ୍ ହେଇଗଲା। ତ ଏବେ ହଜବେଣ୍ଡ ଆଉ ଝିଅ ବସିକି ଖାଉଛନ୍ତି, ବାପା ଖାଇସାରିଲେଣି, ଆଉ ବୋଉର ମୋର ବସିକି ଖାଇବୁ। ତ ଆଜି ଏମିତି କଟିଲା ଦିନଟି, ପୁରା ବିଜି ସେଡ୍ୟୁଲ୍। ତ ଆଜି ପାଇଁ ମୁଁ ରହୁଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।